10 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ଯାନବାହନ କ୍ଷେତ୍ରରେ ଥିବା ଫାଇନ୍ର ଓଟିଏ ସ୍କିମ୍କୁ ମଞ୍ଜୁରୀ। ଓଡ଼ିଶା କ୍ଷୁଦ୍ର ଶିଳ୍ପ ପଲିସି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପଲିସି ସଂଶୋଧନକୁ ମଞ୍ଜୁରୀ। ଟ୍ରାକ୍କୁ ପଥର ଖସି ଟ୍ରେନ୍ କ୍ଷତିଗ୍ରସ୍ତ, ଅଧାବାଟରେ ଅଟକି ରହିଲା। ଆନ୍ଧ୍ରର ଶିବଲିଙ୍ଗପୁର ନିକଟରେ ରେଳ ଧାରଣାକୁ ଖସିଲା ପଥର। ଆର୍କୁ ଷ୍ଟେସନରେ ଅଟକିଲା ବିଶାଖାପାଟଣା କିରଣ୍ଡୁଲ ଏକ୍ସପ୍ରେସ୍। ଜଗଦଲପୁର ବିଶାଖାପାଟଣା ଏକ୍ସପ୍ରେସର ଗତିପଥ ପରିବର୍ତ୍ତନ। ଲ୍ୟାଣ୍ଡଫଲ୍ ବେଳେ ଦକ୍ଷିଣ ଆନ୍ଧ୍ରର ବାପଟଲାରେ ବାତ୍ୟା ମିଗ୍ଜୁମ୍ର କୋପ। 100 କିଲୋମିଟର ବେଗରେ ପବନ ଏବଂ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ସେପଟେ ଚେନ୍ନାଇରେ ଜଳ ପ୍ରଳୟ। ଏଯାବତ୍ 12 ଜଣଙ୍କର ମୃତ୍ୟୁର ସୂଚନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଓଡ଼ିଶାରେ ବିଜେପି ଆପଣାଇବ କି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ବିଜୟ ଫର୍ମୁଲା? ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ଲାଡଲି ବେହେନା ଏବଂ ମହାତ୍ରିବନ୍ଧନ ଭଳି ସ୍କିମ୍କୁ ଆୟୁଧ କରିବାର ଚର୍ଚ୍ଚା। ବିଜେଡି କହିଲା, ଆମ ସହିତ ଅଛନ୍ତି ମହିଳା। ଭୋଟ ପାଖେଇବା ସହିତ ତେଜିଲାଣି ଜିଲ୍ଲା ମାନ୍ୟତା ରାଜନୀତି। ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ଏବେ ସ୍ଥାନ ଚିହ୍ନଟ ପ୍ରକ୍ରିୟାକୁ ଭେଳିକି କହିଲେଣି ବିରୋଧୀ। ଏପଟେ କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼ରେ ତେଜିଲା ଦାବି। ବିଧାୟକ ବିଜୟ ଶଙ୍କର ଦାସଙ୍କୁ ବିବାହ ଝଟକା। ପ୍ରତ୍ୟୁଷାଙ୍କୁ ବାହା ହେବାକୁ କରିଥିବା ଆବେଦନରେ ତ୍ରୁଟି ଦର୍ଶାଇ ଖାରଜ କଲେ କଟକ ବିବାହ ପଞ୍ଜୀକରଣ ଅଧିକାରୀ। ବିବାହ ରୋକିବାକୁ ପୂର୍ବତନ ବାନ୍ଧବୀ ସୋମାଲିକାଙ୍କର ଆବେଦନ ଉପରେ ଫଇସଲା। ରାଜ୍ୟରେ ଉଦ୍ବେଗଜନକ ଭାବରେ ବଢୁଛି ଅପହରଣର ମାମଲା। ପ୍ରତି 3 ଘଣ୍ଟାରେ 2 ଜଣଙ୍କୁ କିଡନାପ, ଦିନକୁ 51 ନିଖୋଜ। ଏନ୍ସିଆରବିର ତଥ୍ୟରୁ ଉଭୟ ମାମଲାରେ ନାବାଳିକାଙ୍କର ସଂଖ୍ୟା ଅଧିକକୁ ନେଇ ଉଦ୍ବେଗ। ତେଣେ ଦୁର୍ନୀତିଗ୍ରସ୍ତଙ୍କୁ ଧରିବାରେ ଓଡ଼ିଶା ଭିଜିଲାନ୍ସ ଦେଶରେ ଟପ୍ପର। ରାଜ୍ୟରେ କାହିଁକି ବଢୁଛି ଲିଙ୍ଗଗତ ଅସମାନତା? ପ୍ରତି ହଜାରେ ପୁଅରେ ଜନ୍ମ ହେଉଛନ୍ତି 925 ଝିଅ। 2016ରୁ 20 ଭିତରେ ଝିଅଙ୍କର ସଂଖ୍ୟା ଆହୁରି 23 ଖସିବାକୁ ନେଇ ଚିନ୍ତା। ସମାଧାନର ବାଟ ଖୋଜିବାକୁ ସବୁ ଅଂଶୀଦାରଙ୍କ ସହିତ ସରକାରଙ୍କ ମାନସ ମନ୍ଥନ।